ଏ ହାନି, ଦେଖି ଦେଖି ଟିକେ। ଜଲ୍ଦି ଯା, ବ୍ରସ୍ ଫ୍ରସ୍ କରିଦେ। ପାପା, ଟିକେ ଇରାକୁ ବ୍ରସ୍ କରିଦେବ।
Not yet today.
ମୋ ଧନ, ମେଡ଼ିସିନ ଖାଇବ ମାମା।
No.
No କ'ଣ ଧନ?
I need charger. I need charger.
Charger?
42%.
It's okay.
Charger.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଅଛୁ ଠିକ୍ଠାକ୍, ଆମେ ଦୁଇ ଜଣ ଭଲ ଅଛୁ। ଯେମିତି ଦେଖିଲେ ଆପଣମାନେ, କାଲିଠାରୁ ଇରାକୁ ଜ୍ୱର ହେଇଯାଇଛି। ତ ଆଜି ମ୍ୟାଡ଼ାମ୍ ଆଉ ସ୍କୁଲ ଯାଇନାହାନ୍ତି।
I got the charger.
ତୁ ଏଠିକି ଆସିଲୁ ଆଗ।
I got the charger.
ଏଠି ହ୍ୟାଲୋ କହିଦେଲୁ। ଏଠି ଷ୍ଟୁଲ୍ ଉପରେ ଛିଡ଼ା ହେଇଥା।
I got the charger.
Yes, I will give you. This is Papa's charger. It will not work.
I got your charger.
ଏଠୁ କହିଦେଲୁ, ହ୍ୟାଲୋ କହିଦେଲୁ, ହାଇ ଫ୍ରେଣ୍ଡସ୍।
Hi friend, hi friend. You are party.
ଅଛି ତଥାପି ଦେହ ଟିକେ ଉଷୁମ ତ, ସେଇଥିପାଇଁକା ତାକୁ ଆଜି ଆଉ ଛାଡ଼ିନି ମୁଁ ସ୍କୁଲକୁ। ମୁଁ ଦଉଛି ସେପଟେ ସେପଟେ, ମାମା ସାଇଡ୍ ପଟେ ଅଛି।
Mama,
ମାମା ଯୋଉଠି ସ୍ଲିପ୍ କରେ। ସେଇଥିପାଇଁକା ଆଜି ମ୍ୟାଡ଼ାମ୍ ଆଉ ଯାଇନାହାନ୍ତି। ମୁଁ ଆଜି ଆଉ ତାକୁ ଛାଡ଼ିନି ସ୍କୁଲ, କାହିଁକିନା ସେଠିକି ଯିବ, କାନ୍ଦୁଥିବ କି ଭଲ ଲାଗୁନଥିବ। ଜ୍ୱର ବି ଅଛି ଦେହରେ ନା, ଭଲ ଲାଗୁନଥିଲା। ତ ସେଇଥିପାଇଁକା ସେ ଆଜି ଆଉ ଯାଇନି। ମୁଁ ସେ ମାନେ ଘରେ ଅଛି। ଆଉ ସକାଳୁ ମାନେ ଆପଣ ବୁଝିପାରୁଥିବେ, ଦେହ ଖରାପ ହେଲେ ମାଆକୁ ଛାଡ଼ିବାକୁ ଜମା ବି ଇଚ୍ଛା ହୁଏନି। ତ ସେ ସେମିତି ହେଇକିରି ରହିଛି ପୁରା ସକାଳଟାରୁ ବିଗିଡ଼ିକି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି ସକାଳଟାରୁ, କିଛି ବି ତାକୁ ଭଲ ଲାଗୁନି। ଖାଲି ଏଇଆ ଯେ ତାକୁ ମନ ଖୁସି କରୁଛୁ, ନୂଆ ଟିଭି ଆସିଛି, ନୂଆ ଟିଭି ଟିକେ ଦେଖେ କି କ'ଣ। ଏଇନୁ ବସି ପେଣ୍ଟିଂ କରୁଥିଲା, ତାର ମନେ ପଡ଼ିଗଲା କି ଟ୍ୟାବ୍ରେ ଚାର୍ଜର ନାହିଁ, ତ ଟ୍ୟାବ୍ରେ ଯାଇ ଚାର୍ଜ ବସଉଛି। ଏଇଆ ଆଉ ସକାଳୁ ମୁଁ ତାକୁ ଧରିକିରି ପୁରା ଦିନ ଯାକର ସବୁ କରୁଛି। ସକାଳୁ ଯାହା ବି ମିଟିଂ ଥିଲା କି ଯାହା ବି ଥିଲା, ତାକୁ ହିଁ ଧରିକିରି କରୁଛି। ଆଉ ଆସିଗଲି ଏବେ ଲଞ୍ଚ ଟାଇମ୍ରେ ଖାଇବା ବନେଇବା ପାଇଁକା। ଭାତ ବସେଇ ଦେଇଛି, ଡାଲି ହେଇଯାଇଛି, ଆଉ କାଲିଠାରୁ ରାତିରୁ ବନେଇ ଦେଇଥିଲି ପନିର କଷି ଅଛି, ଭେଣ୍ଡି ଭାଜିବି ଆଉ ରୁଟି କରିବି। ସେତିକି ହେଉଛି ଆଜିର କାର୍ଯ୍ୟକ୍ରମ। ଭାତରେ ଟିକେ ଆଳୁ ବି ପକେଇ ଦେଇଛି ତାକୁ ଯଦି ମାନେ ଏଇ ଟାଇମ୍ରେ ଟିକେ ଭର୍ତ୍ତା ହେରିକା ଜିନିଷ ଟିକେ ପାଟିକି ଭଲ ଲାଗେ ନା, ତ ସେଇଆ ଟିକେ ଭାବୁଛି ତାକୁ ସେମିତି କରିଦେଲେ ତାକୁ କାଳେ ଖାଇବାକୁ ଭଲ ଲାଗିବ। ଆଉ ବହୁତ ଲାଗୁଛି କି କ'ଣ ପାଇଁକା ଦେହ ଖରାପ ହେଇଛି କି କ'ଣ। ଏବେ ତ ସାଙ୍ଗମାନେ 2 ଦିନ ହେଲାଣି ଟିକେ ୱେଦର ଚେଞ୍ଜ ହେଇଛି। ସକାଳୁ ଯେଉଁ ପୁରା ଗରମ ରହୁଥିଲା, ଏବେ କିଛି ଦିନ ହେବ ଟିକେ ଥଣ୍ଡା ପଡ଼ିଛି ସକାଳୁ ସକାଳୁ। ବାହାରରେ ବି ମାନେ ଏତେ ଖରାଟା ଏତେ କାଟୁନି, ପାଖାପାଖି 26 ଡିଗ୍ରୀ 27 ଡିଗ୍ରୀ ଟେମ୍ପରେଚର ଏମିତି ରହୁଛି। ତ ଏଇ ଯେଉଁ ୱେଦର ଚେଞ୍ଜ ଯୋଗୁଁ ବି ହେଇଥାଇପାରେ କି କ'ଣ। ତାପରେ ସିଏ ତାର ସ୍କୁଲ ଯେଉଁ ବସ୍ର ଡ୍ରାଇଭର କହୁଥିଲେ ଯେ ସିଏ ଗୋଟେ ପିଲା ଯିଏ ମାସ୍କ ପିନ୍ଧିକି ଆସୁଛି, ବାକି ଆଉ କେହି ବି ମାସ୍କ ପିନ୍ଧୁନାହାନ୍ତି। ଏଠି ମାସ୍କ ମାନେ ମାଣ୍ଡେଟରୀ ହେଇକି ନାହିଁ, କେହି ପିନ୍ଧୁନାହାନ୍ତି। ଇଣ୍ଡିଆରେ ବି ତ କେହି ପିନ୍ଧୁନାହାନ୍ତି। ତ କିନ୍ତୁ ମୁଁ ଆକୁ ମାସ୍କ ପିନ୍ଧିକି ଛାଡ଼ୁଛି, କାହିଁକିନା ସିଏ ଗୋଟେ ପିଲା ହିଁ ଯିଏ ବାହାରକୁ ଯାଉଛି। ଆଉ ଆମେମାନେ ଯେତେବେଳେ ବି ଯାଉଛୁ ସପିଂ କରିବା ପାଇଁକା କି କିଛି ବି ଜିନିଷ ଗ୍ରସରୀ କିଣିବା ପାଇଁକା, ଯାହା ବି କିଣିବା ପାଇଁ, ମାସ୍କ ପିନ୍ଧିକି ଯାଉଛୁ। କି ଯିଏ ଲୋକମାନେ ଏମିତି ବୁଲି ବୁଲି ଚାହୁଁଛନ୍ତି କି ମାନେ ଆମେ ହିଁ କେବଳ ଯେଉଁମାନେ ସବୁ ମାସ୍କ ପିନ୍ଧୁଛୁ, ଆଉ କେହି ବି ପିନ୍ଧୁନାହାନ୍ତି। କିନ୍ତୁ ଯାହା ବି ହଉ, କୋଭିଡ଼ is steel there. ତ ଆଉ ଇରା ଯେହେତୁ ନେଇନି ଭ୍ୟାକ୍ସିନ୍, ବହୁତ ଜଣ ପଚାରୁଥିଲେ କି ତାକୁ ଭ୍ୟାକ୍ସିନ୍ କାହିଁକି ଦେଉନ, ଏବେ ମାନେ 6 ମନ୍ଥ ପ୍ଲସ୍ ହେଇଯାଇଛି, ଭ୍ୟାକ୍ସିନ୍ ଦେଇପାରିବେ ଆପଣ। ଆମେ ଦେଇନୁ ଏଇଥିପାଇଁକା ଯେ ଆଉ ଜଷ୍ଟ 2 ମାସରେ ତାକୁ ହେଇଯିବ 5 ବର୍ଷ, ତ ସେ ମାସ୍କ ଯେଉଁ ନେଇପାରିବ, ଭ୍ୟାକ୍ସିନ୍ ନେଇପାରିବ ଯେଉଁ 5+ ବାଲା। ତ ଆଉ କମ୍ ଡୋଜ୍ର କାହିଁକି ଦେବୁ? ତ ସେଇଥିପାଇଁକା ଅପେକ୍ଷା କରିଯାଇଛୁ। ତ ଦେଖାଯାଉ, ତାର ଏବେ ଗୋଟେ ପିଡ଼ିଆଟ୍ରିସିଆନ୍ ନେଇଯାଉଛୁ ଚେକଅପ୍ ପାଇଁକା। ତ ତା ଭିତରେ ଯାହା ଯଦି କହିବେ କି ହଁ ଏବେ ଦେଇଦିଅ ବୋଲିକା, ତାହେଲେ ଦେଇଦେବୁ, ଆଉ 5+ଟା ତାପରେ ଦେବୁ। ଏମିତି ତ 6 ମନ୍ଥକୁ ଥରେ ତ ଦିଆହେଉଛି। ତ ସେଇଆ ମୋର ବି ଦେଖିବାକୁ ପଡ଼ିବ କି ପ୍ରେଗନେନ୍ସିରେ କେଉଁ ମାନେ ବୁଷ୍ଟରଟା ମୁଁ ନେବି, ସେଇଟା ବି ଦେଖିବାକୁ ପଡ଼ିବ। ତ ଏବେ ଯାଉଛି ସାଙ୍ଗମାନେ, ଅଟା ଚକଟିକି ଏଠି ରଖିଦେଇଛି। ପଣ୍ଡାବାବୁଙ୍କ ପାଇଁକା ହେବ ରୁଟି, ଆମମାନଙ୍କର ଭାତ। ଭାତ ବସେଇ ଦେଇକି ମୁଁ ଯାଇଥିଲି ଇରା ପାଖକୁ, ଏବେ ଯାଉଛି କରିଦିଏ ଜଲ୍ଦି ଜଲ୍ଦି, ଭେଣ୍ଡିଟା ଭାଜିଦେବି। ଏଥିରେ ମୁଁ ଆଳୁ ପକାଏନି, ଖାଲି ଭେଣ୍ଡି ଆଉ ତା ଦେହରେ ମୁଁ ଡାଲି ପକେଇକି କରେ, ଯେଉଁ ବୁଟ ଡାଲି, ସରି ବିରି ଡାଲି, ବିରି ଡାଲି ଆଉ ପିଆଜ ପକେଇକି ମୁଁ ଭାଜେ। ତ କରିନେଉଛି, ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ତାପରେ ପୁଣି ମୋର 2ଟାରୁ ମିଟିଂ ଅଛି। କେତେ ଜଲ୍ଦି ମୁଁ ସାରିବି ମୁଁ ଖାଲି ଭାବୁଛି। ଚାଲ।
ଏଇଠି ଦେଖନ୍ତୁ, କାମ ଚାଲିଛି ମୋର, ମୁଁ ଏଇଠିକି ପଳେଇ ଆସିଛି। ଏଇଠି ଗୋଟେ ପିଲାକୁ ଦେଖନ୍ତୁ। ଏଇଠି ସେ ଶୋଇଛି, ମୁଁ ଏଇଠି ଟିକେ କାମ କରୁଛି, ଅଫିସ୍ କାମ ଟିକେ। ଅଫିସ୍ କାମ ସରି ଆସିଲାଣି, ମାନେ ଏମିତି କିଛି ନାହିଁ ବେଶୀ ଅଧିକ କାମ, କିନ୍ତୁ ଯାହା ବି ହେଲେ କାମ ତ ମାନେ କରିବାକୁ ପଡ଼ିବ। 4ଟା ବାଜିଛି, ମାନେ 4ଟା ବାଜିବ, 3:55 ହେଇଗଲାଣି। ତ ଆକ୍ଚୁଆଲି ମୁଣ୍ଡ ଖରାପ ହେଉଛି ଏଇଥିପାଇଁକା ଯେ ଏକରେ ତ ୟାକୁ ଜ୍ୱର, ୟାର ଟେମ୍ପରେଚର୍ ରହୁଛି, ବେଶୀ ରହୁନି, ସେଇ 100+ ହିଁ ରହୁଛି, 101 ପାଖାପାଖି। ତ ଏବେ ପଣ୍ଡାବାବୁ ବି ନାହାନ୍ତି, ପଣ୍ଡାବାବୁ ବି ଯାଇଛନ୍ତି କେଉଁଠି ଗଲେ ହସ୍ପିଟାଲ। ତ ସବୁ ଟେନସନ୍ ଏକା ସାଙ୍ଗରେ ଆମକୁ ମାଡ଼ି ବସିଛି। ପଣ୍ଡାବାବୁଙ୍କର କ'ଣ ପାଇଁ କେଜାଣି ଛାତି ଆଉ ବାଁ ହାତ ବହୁତ ପେନ୍ କରୁଛି, ତ ସେଥିପାଇଁକା ସେ ଯାଇଛନ୍ତି ଡକ୍ଟର ପାଖରେ ଦେଖେଇବା ପାଇଁକା। ତ ଯେଉଁ କୁହନ୍ତିନି, ଟେନସନ୍ ସବୁ ଏକା ସାଙ୍ଗରେ ଆମର ଆସିଯାଉଛି। ଦେହ ଖରାପ ଯେତେବେଳେ ଜଣଙ୍କର ହେଉଛି, ସେ ଡାକି ଡାକି ସମସ୍ତଙ୍କୁ ନେଇକି ଆସୁଛି। ତ ସେଥିରେ ଆଉ ତ କେହି କାହାରି କିଛି ମାନେ କେହି କିଛି କରିପାରିବେନି। ତ କ'ଣ ଆଉ କରିବା? ସେଇଟା ଭାବିଲି କି ପଣ୍ଡାବାବୁ ଯେଉଁଟା କଲେ ସେଇଟା ଠିକ୍ କଲେ। ସେ ଯାଇକି ଦେଖେଇ ନିଅନ୍ତୁ, ଆଟଲିଷ୍ଟ ଡକ୍ଟର ପାଖରୁ କନଫର୍ମ ହେଇଗଲା ପରେ ଟିକେ ମନଟା ଭଲ ଲାଗିବ। ତ ୟାର ତ ଜ୍ୱର ଦେଖିପାରୁଥିବେ, ନିଶ୍ୱାସ ନେଇପାରୁନି, ପୁରା କେଡ଼େ ଜୋରେ ଘୁଙ୍ଗୁଡ଼ି ମାରୁଛି ପୁରା ଇଏ କରିକି। ଆଜି ତାକୁ ଛାଡ଼ିଲିନି ମୁଁ ଇଏ କରିକି ସ୍କୁଲ ଛାଡ଼ିଲିନି। ସକାଳଟାରୁ ବହୁତ ଚିଡ଼ଚିଡ଼ ହେଉଥିଲା, ମୁଁ ଯିବି ଯିବି କହିକି, କିନ୍ତୁ ତାକୁ ଛାଡ଼ିଲିନି ମୁଁ। କ'ଣ କରିବି, ମାନେ ଆପଣ ଏଥିରେ ଭାବନ୍ତୁ କି ମୋ ଶରୀରରେ ଯେଉଁ ପୀଡ଼ା ହେଉଛି, ମୋତେ ଯେଉଁ ଭଳିଆ ପେଟ କାଟୁଛି, ମୁଁ ଉଠି ବସି ପାରୁନି, ଆଉ ଯାହା ବି ହେଉଛି, ମୋତେ ଏଥିରେ ଦେଖାଯିବ କି? ଯେତେବେଳେ ଘରେ ଆପଣଙ୍କର ହଜବେଣ୍ଡ, ଆପଣଙ୍କର ଛୁଆ ଏମିତି ଦେହ ଖରାପରେ ପଡ଼ିଥିବ, ଆପଣଙ୍କୁ କ'ଣଟା ନିଜର କଷ୍ଟ କ'ଣ ଦେଖାଯିବ? ମୁଁ ସେଇଠି ଚେୟାରରେ ବସିକି କାମ କରୁଥିଲି, ମ୍ୟାଡ଼ାମ୍ ଶୋଇବେ ବୋଲିକା ଟିକେ ଇଏ ହେଲା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ମୁଁ ତା ପାଖରେ ବସି ପଡ଼ିବି। ଭାବୁଥିଲି ତା ଡ୍ରେସ୍ଟା ଚେଞ୍ଜ କରିଦେବି, ନ ଗାଧେଇଲେ ବି ତା ଡ୍ରେସ୍ଟା ଖାଲି ଚେଞ୍ଜ କରିଦେଇଥାନ୍ତି, କିନ୍ତୁ ରାତିରୁ ପିନ୍ଧିଛି ଏ ଡ୍ରେସ୍ଟା। ସେ ଖାଲି ଚିଡ଼ଚିଡ଼ ହେଉଛି, ଏମିତି କେବେ ବି ସେ ହୁଏନି, ଏତେ କ୍ରାଙ୍କି ସେ କେବେ ହୁଏନି। ତ ଆଉ କ'ଣ କରିବି, ଦେହଟା ଏମିତି ଖରାପ ହେଇକି ପକଉଛି ନା ପିଲାକୁ, କହିବାର କଥା ନାହିଁ। ଖାଲି ଗେଞ୍ଜି ହେଉଛି, କିନ୍ତୁ ଜମା କୋଳ ଛାଡ଼ୁନି। ଦେହ ଖରାପରେ ସେ ପିଲା ଛାଡ଼ୁନି, କିନ୍ତୁ କ'ଣ କରିବା, ସବୁ ପ୍ରକାର କାମ ମୋର ପଡ଼ିଛି, ସବୁ କାମ ପଡ଼ିଛି। ଭାବୁଛି ଟିକେ ଜଲ୍ଦି ସାରିବି, ପୁଣି ଭାବୁଛି ମାନେ ଏମିତି ପେନ୍ କରୁଛି ନା, ଅଣ୍ଟା ପିଠି ପୁରା ଅଲଗା ପ୍ରକାର ପେନ୍ କରୁଛି। ତ ଟିକେ ଭାବୁଛି ରେଷ୍ଟ ନେଇଯିବି, ତାପରେ ହେଉଛି ଉଠିକିରି ବାକି ସବୁ କାମ କରିବି। ଏ ଘରୁ କାମ କଲେ ଏଇଟା ଗୋଟେ ହେଉଛି ମୋର ଫାଇଦା କି ଯଦି ଛୁଆ ଇନକେସ୍ ଦେହ, ମୁଁ ଏଇନେ ଭାବନ୍ତୁ ଯଦି ଯାଇଥାନ୍ତି ଅଫିସ୍ ଯିବାକୁ ପଡ଼ିଥାନ୍ତା ମୋତେ, ମୁଁ ଆଜି ପକ୍କା ଛୁଟି ବନେଇଥାନ୍ତି, କାହିଁକି ନା ଛୁଆର ଦେହ ଖରାପରେ ଅଫିସରେ ବିଲକୁଲ ମନ ଲାଗିବନି। ଆଉ ଘରୁ କାମ କରୁଛି ବୋଲିକା ତାର ଯତ୍ନ ନେଇପାରୁଛି, ମୁଁ ବି କାମ କରିପାରୁଛି। ଆଉ ଗୋଟେ କଥା ହେଉଛି, ମାନେ IT ଭିତରେ ଆପଣମାନେ ସମସ୍ତେ ଜାଣିଥିବେ କି କାମ ହେଲେ ମତଲବ ତାଙ୍କର ତମେ କେତେବେଳେ କରୁଛ ତାର କିଛି ମତଲବ ନାହିଁ। ତ ମୋର ଯାହା ବି ଅଛି କାମ ମୋର ଅଲମୋଷ୍ଟ ସରି ଆସିଲାଣି, ଆଉ ଯାହା ଅଛି ମୁଁ ଭାବୁଛି ଟିକେ ରେଷ୍ଟ ନେଇଯିବି, ତାପରେ କରିବି, କାହିଁକିନା ମୋତେ ବି ଭଲ ଲାଗୁନି ଦେହଟା। ତ ଏଇଆ ଚାଲନ୍ତୁ, ଗୋଟେ ଏବେ ଏମିତି ଗୋଟେ ଯେ ପୁରା ଖାନଦାନ ପଡ଼ିଛୁ ଦେହ ଖରାପରେ। ମୋର ତ ଜାଣିକି ପୁରା ଅନସର୍ଟନ୍, କେତେବେଳେ ମାନେ ଅଣ୍ଟା ପେନ୍ କରୁଛି, କେତେବେଳେ ପେଟ ପେନ୍ କରୁଛି, ତ ଏସବୁ। ଆଉ ଗୋଟେ କଥା ହେଉଛି ଯେ ବଡି ପୁରା ପେନ୍ କରୁଛି, ମାନେ ଯେଉଁ କହନ୍ତିନି ଜ୍ୱର ହେଇ ଛାଡ଼ିଗଲା ପରେ ଯେମିତି ଲାଗେ ମଜରା ମଜରା, ସେମିତିଆ ଟାଇପ୍ର ଲାଗୁଛି। କିନ୍ତୁ ଯାହା ବି ହଉ, ଏ ଦୁଇ ଜଣଙ୍କର ଦେହଟା ଭଲ ଥାଉ। ଆଉ ମୁଁ କହିଦେଉଛି, ନହେଲେ ମିଟିଂ ଗୋଟେ ଅଛି ଏବେ 4ଟା ବେଳକୁ, କିଏ ମିଟିଂ ରଖେ ୟାର, ଛାଡ଼ନ୍ତୁ। ମିଟିଂଟା ଟିକେ କହିଦେଇକିରି ମୁଁ ଯାଇକି ଟିକେ ରେଷ୍ଟ ନେଇଯାଏ। ଏଇଠି ଏଇଟା ଶୋଇଛି, ଏଇଟା ହେଉଛି ବେଷ୍ଟ ଟାଇମ୍। ସେ ଯେତେବେଳେ ରେଷ୍ଟ ନେଉଛି ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିକିରି ଏତକ କାମ ସାରିବି, ତାପରେ ହେଉଛି ପଣ୍ଡାବାବୁ ଆସିଯାଇଥିବେ ସେତେବେଳେ ନା, ତାଙ୍କ ସାଙ୍ଗରେ ବି କଥା ହେଇଯିବି। ଏଇଆ ଆଉ ଦେହ ଖରାପରେ ପୁରା ପଡ଼ିଛୁ ଖାନଦାନ। ରାତି ଯାକ ମ୍ୟାଡ଼ାମ୍ ଶୋଇବେନି। ଏବେ ଦେଖ ହାତ ଟେକିକି, ଛୋଟ ପିଲାଙ୍କର ଏଇ ଗୋଟେ ଜିନିଷଟା ମୋତେ ବହୁତ ଭଲ ଲାଗେ। ମୋ ଧନ, ଶୋଇପଡ଼ ଶୋଇପଡ଼ ଶୋଇପଡ଼।
ଦୁନିଆ ବାହାରେ ତାଙ୍କର ଯେତେ ଜଞ୍ଜାଳ ଥାଉ, କାହାକୁ କିଛି ଯାଏ ଆସେ ନାହିଁ। ଶୋଇଥାଉ, ରାତି ଯାକ ଶୋଇନି ସେ। ତମ ରୁମ୍ରେ ସବୁବେଳେ ଭୂମିକମ୍ପ କାହିଁକି ହେଇଥାଏ?
Help me, help me.
Help ମି କ'ଣ? ହେଲ୍ପ ମି।
Kickle, kickle.
କେମିତି ଅଛୁ ମାମା?
Kickle.
ମା, ଏ ପୁଣି ଟେମ୍ପରେଚର ଆସିଲାଣି।
Kickle, kickle.
ଖାଲି ଦାନ୍ତ ଦେଖା।
Kickle, kickle. Kickle.
Okay.
Kickle.
ମାମାକୁ କ୍ଲିନ୍ ଅପ୍ ଟିକେ କରିଦିଅ ଧନ, ପ୍ଲିଜ୍।
Kickle.
Please ଧନ।
Kickle.
ବାପା ଆସିଲେ ଏଠୁ ପଚାରିବି କ'ଣ।
Kickle. Kickle. Kickle.
କେମିତି ହସୁଛୁ ମାମା? ଦେହ ଭଲ ନାହିଁ ଯେ।
Kickle. Kickle.
ଯିବୁ ଆଜି ବାହାରେ ଖେଳିବୁ, ପ୍ଲେ କରିବୁ ସାନଭି ସାଙ୍ଗରେ।
Kickle.
ଘରର ହାଲତ ଦେଖନ୍ତୁ, ଟିଭି ଏଇଠି ଫୋପଡ଼ା ହେଇଛି। ତ କ'ଣ କରୁଛୁ ସେ? ହଁ ହଇ, ସେ କ'ଣ ହଉଛି?
ହୁଁ।
କାନ୍ଥରେ କ'ଣ ମେସିନ୍ ଫେସିନ୍ ଲଗେଇଲାଣି?
କାନ୍ଥରେ ଖୋଜା ହଉଛି।
ଭାଙ୍ଗିବ କି କାନ୍ଥ ବାହାର?
ଷ୍ଟଡ୍ ଖୋଜା ହଉଛି।
ଷ୍ଟଡ୍ ମାନେ କ'ଣ?
ଷ୍ଟଡ୍ ମାନେ ଏ ଯୋଉ କାନ୍ଥ ଥାଏ, କାନ୍ଥକୁ ସବୁ କାଠ ସବୁ ଦିଆଯାଇଥାଏ ଏମିତି ଏମିତି ସବୁ।
ଆଚ୍ଛା।
ତ ଏଇଟା ହଉଛି, ଏଇଟା ଖୋଜିବ କୋଉଠି ଅଛି।
ଓ, ଏମିତି ଗୋଟେ କିଛି ମେସିନ୍ ଅଛି କି? କ'ଣ ଲଗା ଲଗି ହେଇକି ଅଛି?
ଏମିତିକି ଏଇଠି ଷ୍ଟଡ୍ଟା ଆରମ୍ଭ ହେଉଛି କହୁଛି ସେ।
ହଁ।
ହେଲା।
ଆମର ଏଇ ଟିଭିଟାକୁ କାନ୍ଥରେ ଲଗା ହବ, ତଳେ ରଖିବାର ପ୍ଲାନ୍ ନାହିଁ।
ଏଇଠି ଏଣ୍ଡ ହେଉଛି, ଏଇଠି ଏପଟୁ ଏପଟ। ଏଇଟା ମୋଟା ଷ୍ଟଡ୍ଟା ଅଛି, ଏଇଟା କେବଳଟା।
16 ଇଞ୍ଚ ରହିବା କଥା।
ଏଇଠି ସୁନ୍ଦର।
ଏଇଟା ଇରାକୁ ଦେଲେ ଇରା ବଢ଼ିଆ ଏନ୍ଜୟ କରନ୍ତା।
କେତେବେଳେ ଏଠି ଅଛି, କେତେବେଳେ।
ପଣ୍ଡା ବାବୁ ଏବେ ଏଇସବୁ କାମରେ ଲାଗିଛନ୍ତି। ଆମର ଟିଭିଟାକୁ କାନ୍ଥରେ ନ ଲଗେଇଲେ, ଏଇଟା ୱାଲ୍ ମାଉଣ୍ଟ ନ କଲେ କିଛି ମାନେ ଆଉ ତ୍ରାହି ନାହିଁ। ଏ ଛୁଆ ଉପରେ ଭରସା ନାହିଁ, ଫୋପାଡ଼ି ଦେଲେ ସରିଲା। ଟିଭିର ହାଲତ ହଉଛି।
ଦେଖ।
ମେଜରିଂ ଟେପ୍ ଆଣିବି?
ଏଇଟା ମଝି ହବ ତ?
ଟିଭି ଉପରେ ଚଢ଼ି ଯାଆନି।
ଏଇଟା ମଝି ହବ ତ ଠିକ?
ହଁ।
ଏଇଟା ଠିକ ମଝି ହବ ତ?
ଦେଢ଼ ଘଣ୍ଟା ହେଇଗଲା।
ହୁଁ, ଏ ରଥ ତିଆରି ଚାଲିଛି ଆଉ।
କ'ଣ ହଉଛି କ'ଣ?
ଏ ଯୋଉ ନନ୍ଦିଘୋଷ ରଥ ତିଆରି ଚାଲିଛି, କେତେ ଶୀଘ୍ର ସରିଯିବ।
Hey, hey.
ତ ତା ଭିତରେ କ'ଣ କ'ଣ କଲେଣି? ମୁଁ ଯେମିତି କ୍ୟାମେରା ସୁଟିଂ ଚାଲେନି, ବସିକି ଇଏ କରନ୍ତି, ଗୋଟେ କାରିଗରୀ ଚଲେଇଛନ୍ତି ଆଉ।
Mama, mama.
ହେ ମାମା, ମାମା।
Hey.
ହେଲେ ଭଲ, ଆମ ଟିଭିଟା ବୁଲି ପାରିବ। ଯଦି ତମର ମୋର ଝଗଡ଼ା ହବ, ତମେ ଏକଣରେ ବସିବ, ମୁଁ ସେକଣରେ ବସିବି, ଟିଭିଟା ଆଡ଼ିକି ବୁଲେ ହେଲା।
ସେଇଥିପାଇଁ ସେ ଦେଇଛି ଆକ୍ଚୁଆଲି, ସେ ଭାବିଛି ଏମିତି କି ଦେଇଛି ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବେ, ଝଗଡ଼ା କଲେ ଏଇଟା ବୁଲି ପାରୁଥିବା ଦରକାର, ନହେଲେ ତା ଟିଭି ଭିତରେ ଭାଙ୍ଗିବ।
ଭାବି ଚିନ୍ତିକି ସ୍ୱାମୀ ସ୍ତ୍ରୀଙ୍କ ପାଇଁକା ଦେଇଛି। ହଁ। ଆଚ୍ଛା, ଗୋଟେ କଥା କୁହ, ଇଏ ସବୁ ଯାତ୍ରା ହେଲା, ଲୋକମାନଙ୍କ ତଳେ ବସିକି ଟିଭି କି ଏମିତି ଉପରକୁ ଯାଇକି ଦେଖିବେ?
ହଁ।
ଆଁ?
ତ ବସୁନା, ଛାତ ଉପରେ ବସୁନା, କିଏ ମନା କରୁଛି?
ଛାତ ଉପରେ ବସିକି ଟିଭି ଆଣୁନ, ଗୋଟେ ସୋଫାଟେ ଆଣୁନ। ଗୋଟେ ଖରାପ ଲାଗୁନି? ଅସୁବିଧା ଗୋଟେ ସ୍ତ୍ରୀର, ଏମିତି ଆଉ ବସି ଉଠି ପାରୁନି।
ଶନିବାର ନହେଲେ ଆସିବା।
ଶନିବାର ନେଇ ଆସିବା।
ମୋ ସ୍ତ୍ରୀ କହିଲା ମାନେ ସ୍ତ୍ରୀ ଆଜ୍ଞା ଶିରୋଧାର୍ଯ୍ୟ।
ସେମିତି କହୁଛ, ଡାଇମଣ୍ଡ ନେକଲେସଟା ଦଉନ, ଏମିତି ତ ବର୍ଥଡେ ଆସୁଛି।
ହୁଁ। ଡାଇମଣ୍ଡ ନେକଲେସ୍ ଦିଅନ୍ତି ଯେ, ଗୋଟେ କିଡନୀ ଅଲରେଡ଼ି ବିକି ଦେଇଛି ସେ ଇଏ ପାଇଁ, ଆଉ କିଟା କିଡନୀ ବିକିଦେଲେ ସେ ମରିଯିବି ମୁଁ।
ଏତେ ଖରାପ କଥା କହୁଛ, ତମକୁ ଖରାପ ଲାଗୁନି? ଏଇଟା ଦେଖନ୍ତୁ ସାଙ୍ଗମାନେ, ନିଜେ ତ ଯାହା କାମ କରୁଛନ୍ତି କରୁଛନ୍ତି, ମୋତେ ବି ଖଟଉଛନ୍ତି, ଟେକିକି ଧରିକି ଛିଡ଼ା ହ, ମୋତେ କହ। ତ ଏଠି ଦେଖନ୍ତୁ, ସବୁ ଜିନିଷ ନିଜେ ନିଜେ କରିବାକୁ ପଡ଼େ। ଆପଣ ଯଦି ଭାବୁଥିବେ ଆପଣଙ୍କର କିଏ ଗୋଟେ ଲୋକ ଆସି କରିଦେବ, ନୋ। ଏଇଥିରେ ଏମିତି ଗୋଟେ ମାନୁଆଲ୍ ଥିବ, ନଇଁ ପାରୁନି ୟାର।
ମ୍ୟାନୁଆଲ୍ ହେଇଛି, ଆସିଗଲେ ଯୋଗ୍ୟର ଆମର। ଭାଙ୍ଗିରୁଜି ଦିଅନି ଲୋ। ଆପାର୍ଟମେଣ୍ଟ ଘରକୁ ଏମିତି ଖୋଳୁଛ, ଗଲାବେଳେ ମଉସାକୁ ଡାକିକି ଯିବ।
ହେଲା, ତାପରେ କ'ଣ ସେ ଷ୍ଟେପଟା କ'ଣ?
ଏସବୁ ଦେଖନ୍ତୁ, ପଣ୍ଡା ବାବୁ ଗୋଟେ ମାନଚିତ୍ର ଧରିକିରି କାମ ଚଳାଉଛନ୍ତି। ଏଠି ଦେଖନ୍ତୁ, ସବୁ ଲେଖା ହେଇଛି ତା ପର ପର ଷ୍ଟେପ୍ ସବୁ।
That's very, very good.
What?
Very bottom,
ଏକୁଟିଆ ଆଉ ପାରିଲିନି, ଲାଷ୍ଟକୁ ଆମର ଆସିଲେ ଆମ ନେବର।
very bottom, right?
Yeah, I think it's very bottom.
ଆମର ପୁରା ବଙ୍କା ତେଢ଼ା କରିକି କରିଦେଇଥିଲେ ପଣ୍ଡା ବାବୁ, ସେ ଆସିକି ତାକୁ କରେକ୍ଟ
So if you do this one, then we'll
No,
କରୁଛନ୍ତି।
reach here.
you have to see 34 where it comes.
ଏଇଠି ଆୟାବ ଆୟାବ ହଉଛି ଖାଲି ଆୟାବ।
Into the
Right?
our into the house.
Let's go play in the doll house. ସେ କାହିଁ doll house କୁ ଯିବ?
So right now,
The house.
So the catch and the ball catch କର ଯା।
Problem is this fan has to be installed here only because that is the bottom portion.
let's see. Let's see.
That is
So let's see actually. So because this one will
Idea ଦଉଛନ୍ତି। We are going to return the TV, Ira.
okay. Bye bye. See you later.
Okay, thank you so much.
Yeah. Bye
Thank
Thank you, thank you.
bye.
you.
Bye.
Bye bye. You say bye bye to uncle.
Bye. Good night.
Other uncle.
Good night.
And say thank you. Say thank you.
No problem. Bye bye.
Thank you. Thank you. Uncle set up your TV, ma'am.
Come on. Bye.
Bye. Thank you.
ଯାହା ହଉ, ଆମର ଟିଭିଟା ଫାଇନାଲି ଲାଗିଲା, ନହେଲେ ସେ ଯାଇକି ଛାତକୁ ଲାଗୁଥିଲା। କ'ଣ ପଣ୍ଡା ବାବୁ, କାଲକୁଲେସନ କେମିତି ତମର ପୁରା ଏତେ କରେକ୍ଟ ହେଇଗଲା?
Calculation ଭୁଲିଗଲ।
ଆଁ?
ମୋ ସ୍ତ୍ରୀ ଅଛି ମୋର।
ତମ ସ୍ତ୍ରୀର ଛେନା ଗୁଡ଼ଟା ଅଛି, ସ୍ତ୍ରୀ ଅଛି ଖାଲି ଇଏ କରିବା ପାଇଁକା, ପାଳିଆ ହବା ପାଇଁକା। ତମେ ଯାହା କହିବ ସେଥିରେ କାମ କରିବ। ସତରେ ଆମେ କେମିତି ଏଇଟା ନୋଟିସ୍ କଲେ ଯେ ଏଇଟା ଏତେ ତଳକୁ ଅଛି। ମୁଁ ଭାବୁଛି ଏଇଟା ସେଣ୍ଟରରେ ଅଛି ବୋଲିକା।
ଆଉ ଟିକେ ତଳକୁ ବି ଆସିପାରିବ ଆକ୍ଚୁଆଲି ଚାହିଁଲେ।
ଆଉ ତଳକୁ କରିବାନି, this is good. ସୋଫାରେ ବସିଲେ ଠିକ୍ ରହିବ ଏଇଟା ଦେଖିବା ପାଇଁ। ଏଇ କାନ୍ଥର ଅଧା ରହୁଛି ମୋର। ଯୋଉ ଶିକାଗୋ ବାଲା ଘର ହେଇଥିଲେ ଏଇ ଟିଭିଟା ହିଁ ଗୋଟେ କାନ୍ଥ ହେଇଥାନ୍ତା ଆମର ସେଠି, ନୁହେଁ? ଯୋଉପଟେ ଆମର ଟିଭିଟା ଥିଲା,
80% ହେଇଯାଇଥାନ୍ତା।
ମାନେ ଏଇ ସାଇଜର ଆମର ଥିଲା ନା ଟିଭି ଯୋଉ କାନ୍ଥଟା, ତ ପୁରା ଏଇଠି ରହିଥାନ୍ତା।
Missing.
ହଉ, ଆଉ ଏ ଫଟୋ ଏବେ କୋଉଠି ରହିବ?
It's missing.
What is missing?
No, find it.
Find it. ଖାଇକି ଶୁଅ, କାଲି ଅଛି ତୋର school.
No.
Yes, you are going to school tomorrow.
Not good, good tomorrow.
So ସାଙ୍ଗମାନେ, ଏବେ ଟାଇମ୍ ହେଉଛି କାଲି ପାଇଁକା ପ୍ରିପାରେସନ୍ କରି ରଖିବାର। ତାର ତ ଆଉ ଫିଭର୍ ଆସିନି, ତ ପଣ୍ଡାବାବୁ କହୁଛନ୍ତି କି କାଲି ସେ ଯିବ ବୋଲି, ତ ସେଇଥିପାଇଁ ମୋତେ ଆଜିଠାରୁ ପ୍ରିପାରେସନ୍ କରିକି ସବୁ ରଖିବାକୁ ପଡ଼ୁଛି, କାହିଁକି ନା କାଲି ବହୁତ ସକାଳୁ ତ ମୁଁ କରିପାରେନି, ମୁଁ ସେଥିପାଇଁ ରାତିରୁ ହିଁ ସବୁ କାଢ଼ି କୁଢ଼ିକି ରଖିଦିଏ। ତ ସେଇଆ ହେଉଛି ସିଚୁଏସନ୍। ତାକୁ ଆଉ ଜ୍ୱର ଆସିନି, ଦେହଟା ଉଷୁମ ଲାଗୁଥିଲା, ଆଉ ଜ୍ୱର ଆସିନି, ତ ସେଥିପାଇଁକା ସାହସ କରୁଛୁ କି ସେ ଯାଉ ବୋଲି କାଲି। ଆମେ ଘରେ ରହିଲେ ସେ ଖାଲି ଆଇପ୍ୟାଡ଼୍ ଦେଖୁଛି ଆଉ ଇଏ କରୁଛି। ମୋତେ ବି ଲାଗୁଥିଲା କି କାଲି ନ ଯାଇକି ସେଠି ରେଷ୍ଟ କରୁ ବୋଲି, କିନ୍ତୁ ଏତିକି ସେ ଆଇପ୍ୟାଡ଼୍ ଦେଖୁଛି ନା କହିବାର କଥା ନାହିଁ, ଆଉ ଖାଲି କ୍ରାଙ୍କି ହେଉଛି। ବରଂ ସେଠି ଗଲେ ହେଲେ ପିଲାଙ୍କ ସାଙ୍ଗରେ ଖେଳିବ କି ଯାହା କରିବ। ତ ସେଇଥିପାଇଁକା ମୁଁ ତାକୁ କିଛି ବି, ସେ ଯଦି କହୁଛନ୍ତି ପଣ୍ଡାବାବୁ ସେ ଯାଉ ବୋଲି, ତ ମୁଁ କହୁଛି ହଉ ଠିକ୍ ଅଛି ସେ ଯାଉ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ମୋତେ। ଓହ, ଏମିତି ରାତି ଏବେ ହେଇଗଲାଣି 10:30 ପାଖାପାଖି, କିନ୍ତୁ କାମ ସରିନି, ମାନେ ତାର କାମ ସରିନି। ତାର ହେଉଛି ସବୁ ରେଡ଼ି କରିକି ରଖିଲି, ଏବେ ହେଉଛି ଡିସୱାସର୍ ଚଲେଇକି ଆସିଲି, ସବୁ କ୍ଲିନ୍ କରିକି। ଆଉ ଏ ଘର ଦ୍ୱାରା ସେ ଯାହା କରିକି ରଖିଥିଲା ବାଲି ଫାଲି ପକେଇକିରି, ସେ ଯେଉଁ ସେଦିନ ଆମେ ଯେଉଁ ସାଙ୍ଗ ଘରକୁ ଯାଇଥିଲୁ ସେଇଠୁ ତାକୁ ମିଳିଥିଲା କି ଟଏଜ୍ ଯେଉଁ ସ୍ୟାଣ୍ଡ, ତ ସେଥିରେ ସେ ଦିନ ଯାକ ଯାହା ବି ବନେଇଛି ଆପଣମାନେ ଦେଖିଥିବେ ଘରକୁ କେମିତି କରିକି ସେ ପକେଇଥିଲା। ଆଉ ରାତିରେ ଏମିତି ଘର ପଡ଼ିଥିବ, ଆମେ ଯାଇକି ଶୋଇପାରିବୁନି। ଦେଖନ୍ତୁ ତ ପୁରା ପ୍ରପରଲି କ୍ଲିନ୍ ହେଇଛି ଘର ଦ୍ୱାର ସବୁ। ସେଇଠି ଫଟୋ ଫ୍ରେମ୍ଟା ରଖିଦେଇଛନ୍ତି ପଣ୍ଡା ବାବୁ। ଟିଭିଟା ତ ଆପଣମାନେ ଦେଖିଲେ ଏଠି ଲାଗିଛି, ତା ଦେଖାନଥିବ, ସେ ଡୋର୍ର ଇଏଟା ରହିଯାଇଛି ସେଠି। ତ ଧୀରେ ଧୀରେ ସେଟଅପ୍ କରୁଛୁ ସବୁ ଜିନିଷ। ଆମର ସୋଫାଟା ଆସିନି, ସୋଫାଟାକୁ ଆମେ ଅର୍ଡ଼ର କରିବା ଭିତରେ। ଇଏ ଏବେ ବହୁତ ହାଲତ ଟାଇଟ୍। ଆକ୍ଚୁଆଲି କାଲି ଟିକେ ଆମେ ଅଛୁ ନର୍ଭସ୍। କାଲି ଆମେ ଯାଉଛୁ, ଆମର ଅଧା ମୁଁ କହିଥିଲି ନା, ଆମେ ଯେତେବେଳେ ଶିକାଗୋରୁ ଏଠୁକୁ ଆସିଥିଲୁ ଆମର ଅଧା ଟେଷ୍ଟ ସେଠି ହେଇପାରିନଥିଲା, କାହିଁକିନା ସେଠୁ ସବୁଯାକ ମାନେ ଯେଉଁ ଜେନେଟିକ୍ ଟେଷ୍ଟ ଆଣ୍ଡ ଏଭ୍ରିଥିଙ୍ଗ ସବୁ ରହିଯାଇଥିଲା ସେଠି, ତ ସେଗୁଡ଼ାକ ସବୁ ଏଇଠି ହେବ। କାଲି ବହୁତ ସାରା ଟେଷ୍ଟ ଅଛି, ତ ସେଥିପାଇଁକା ଟିକେ ନର୍ଭସ୍ ଅଛୁ। ତ କାଲି ପୁଣି ବହୁତ ସାରା କାମ ଅଛି, ମାନେ ଏମିତି ଏଠି ଆପଣ ଯଦି କାହାକୁ କହିଦେବେ କି ଇଏ ଯେ ପିକ୍ କରିଦେବ ସ୍କୁଲରୁ, ସେମିତି ହେଇପାରିବନି। ତାର ନାଁ ଥିବା ଦରକାର ପ୍ରପରଲି। ତ ଆମେ ନେଇବରଙ୍କୁ ସେ ଯେଉଁ ଆସିଥିଲେ ତାଙ୍କର ହିଁ ନାଁ ଦେଇଛୁ। ମାନେ ତାକୁ କାଲି ସ୍କୁଲକୁ କଲ୍ କରି କହିବାକୁ ପଡ଼ିବ ଯେ ସେମାନେ ପିକ୍ କରିବେ ବୋଲି, ନହେଲେ ବସ୍ ଡ୍ରାଇଭର ଛାଡ଼ିବନି ଛୁଆକୁ ଯେପର୍ଯ୍ୟନ୍ତ ବାପା ମା କି ସେ ଆମର ଯଦି ମାନେ ଏମର୍ଜେନ୍ସି କଣ୍ଟାକ୍ଟରେ ଯିଏ ଅଛନ୍ତି ସିଏ ଯଦି ନଥିବେ ବୋଲି। ଏଇଆ ହେଉଛି ସିଚୁଏସନ୍। କିନ୍ତୁ ପୁରା ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗୁଛି। ତ ସେଇଆ ହେଉଛି ସିଚୁଏସନ୍। କାଲି ହେଉଛି ବହୁତ ସାରା କାମ ରହି ଅଛି। କାଲି ଅଫିସ୍ କାମ ସାରିକି ମୋତେ ଯିବାକୁ ପଡ଼ିବ ହସ୍ପିଟାଲ ଡକ୍ଟର ଚେକଅପ୍ ପାଇଁକା। ଆଉ ବୋଧହୁଏ କାଲିର ଭିଜିଟ୍ରେ ମୋର 18 ୱିକ୍ ଚାଲିଛି ନା? ହଁ, 18 ୱିକ୍। ତ 20 ୱିକ୍ କି 19 ୱିକ୍ରେ ସେମାନେ କହିବେ ଯେଉଁ କ'ଣ କହିଲେ ଯେଉଁ ଜେଣ୍ଡର ଟେଷ୍ଟ ପାଇଁକା। ତ ସେଇଟା ହେଉଛି କରେଇବୁ ନେକ୍ସଟ ଯେଉଁ ଭିଜିଟ୍ରେ, ମାନେ କାଲିର ନେକ୍ସଟ ଭିଜିଟ୍ ଯେଉଁଟା 19 କି 28 ୱିକ୍ରେ ଯେଉଁଟା ହୁଏ। ତ ଦେଖାଯାଉ। ଆଜି ହେଉଛି ଅଲଗା ପ୍ରକାର ଟାୟାର୍ଡ଼ ଲାଗେନା। ତ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ତ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଆଜିର ଦିନଟା ପୁରା ଦେହ ଖରାପ ଯାଇଛି। ତ ଇରାର ପୁରା କେୟାର କରିବାକୁ ପଡ଼ିଛି। ଆଜିର ଅଫିସରେ ବି ବହୁତ ସାରା କାମ ରହିଯାଇଥିଲା, ତାକୁ ସନ୍ଧ୍ୟାବେଳେ ମୁଁ ସାରିଲି। ଆଉ ପଣ୍ଡାବାବୁଙ୍କର ବି, ତାଙ୍କର ବି ଡକ୍ଟର କହିଛନ୍ତି ସେ ଯେଉଁ ଛାତିରେ ସେ କ'ଣ ଗରମ ପାଣି ସେକ ଦେବା ପାଇଁକା। ତ ପଣ୍ଡାବାବୁ ସେ ସେକ ଦେଉଛନ୍ତି, ମାନେ ଯେଉଁ ପାଣି ଗରମ କରିକି ସେଇଟା ସେକ ଦେଉଛନ୍ତି। ତ କିଛି ଗୋଟେ ସେ ଯେଉଁ ଜିମ୍ ଯାଇଛନ୍ତି, କିଛି ଗୋଟେ ଏମିତି ଭିଡ଼ି ଦେଲା ବେଳକୁ ଟାଇଟ୍ ହେଇଯାଇଛି, ସେ ଯେଉଁ ମସଲ୍ ଷ୍ଟ୍ରେଚ୍ ହେଇଯାଇଛି। ଏମିତି ସବୁ ଚାଲିଛି ସାଙ୍ଗମାନେ, କ'ଣ କହିବି, ଏଇ ସବୁ ଦୁଃଖ ସୁଖର କଥା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care health. Jay Jagannath.